ଭୁଷୁଡୁଛି କଂଗ୍ରେସ ଦୁର୍ଗ। ଦକ୍ଷିଣରୁ ଆରମ୍ଭ କରି ଉପକୂଳ ଓଡ଼ିଶା ସବୁଠି କଂଗ୍ରେସ ନେତା କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ଆଜି ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ଟାଣୁଆ କଂଗ୍ରେସ ନେତା ପ୍ରଦୀପ ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ପ୍ରଦୀପ ଏବଂ ତାଙ୍କ ସମର୍ଥକମାନେ ବିଜେଡି ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। 2019 ବିଧାନସଭା ନିର୍ବାଚନରେ ପ୍ରଦୀପ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ଭଲ ଭୋଟ ପାଇଥିଲେ। ସେ ବିଜେଡିରେ ଯୋଗଦେବା ପରେ ବିଜେଡି ଶକ୍ତିଶାଳୀ ହୋଇଥିବା ବେଳେ ଦୁର୍ବଳ ହୋଇଛି କଂଗ୍ରେସ। ଭୋଟର ଏବଂ କର୍ମୀ କଂଗ୍ରେସଠାରୁ ମୁହଁ ଫେରାଉଥିବା ବେଳେ ଏବେ ନେତାମାନେ ସମାନ ରାସ୍ତାରେ। ଦଳର ଭବିଷ୍ୟତ ନେଇ ନେତାମାନେ ସନ୍ଦିହାନ ଥିବା ବେଳେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ପିସି ସଭାପତି ହେବା ପାଇଁ ବରିଷ୍ଠ ନେତାମାନେ ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ବିଭିନ୍ନ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରୁନାହିଁ। ସେଥିପାଇଁ କଂଗ୍ରେସ ଛାଡୁଥିବା ନେତାଙ୍କ ପସନ୍ଦ ରହିଛି ବିଜେଡି। କାରଣ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚମତ୍କାରୀ ବ୍ୟକ୍ତିତ୍ୱ ଏବଂ ଲୋକହିତକାରୀ କାର୍ଯ୍ୟ ବିରୋଧୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନବୀନ କ୍ରମାଗତ ଭାବେ 5ଟି ନିର୍ବାଚନ ଜିତିଛନ୍ତି। ତେଣୁ ସବୁ ଦଳର ନେତା ବିଜେଡିକୁ ଭରସା କରୁଛନ୍ତି। ବହୁ ହେଭିୱେଟ୍ କଂଗ୍ରେସ ନେତା ବେଶ କିଛି ଦିନ ହେବ ଦଳ ଛାଡୁଥିବା ଦେଖିବାକୁ ମିଳିଛି। ଏହି ମର୍ମରେ କଂଗ୍ରେସ ଛାଡ଼ି ବିଜେଡିରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ କୈଳାସ କୁଲେସିକା ଯୋଗ ଦେଇଛନ୍ତି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ କଂଗ୍ରେସ କ୍ୟାମ୍ପ ଖାଲି ହେବାରେ ଲାଗିଛି। ଆଗକୁ ମଧ୍ୟ ବହୁ କଂଗ୍ରେସ ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ଲାଗି ରହିଛି। ଯଦି ଏପରି ଦଳଡିଆଁ ପର୍ବ ଜାରି ରହେ, ନେତା ଶୂନ୍ୟ ହୋଇଯିବ କି କଂଗ୍ରେସ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।